ନମସ୍କାର ବନ୍ଧୁଗଣ, କାହ୍ନା କ୍ରିଏସନ ଶୁଣ ଶୁଣ ଜ୍ଞାନ ବାଣୀକି ସ୍ୱାଗତ ଜଣାଉଛି। ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆମ ଜୀବନରେ ଶାସ୍ତ୍ରର ବହୁତ ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମର ସବୁଠାରୁ ବଡ଼ ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଏଥିରେ ଶ୍ରୀକୃଷ୍ଣଙ୍କର ସମସ୍ତ ବାଣୀ ବିଷୟରେ ଲେଖାଯାଇଛି। ବନ୍ଧୁଗଣ, ଶ୍ରୀକୃଷ୍ଣ ସମସ୍ତ ଦେବାଦେବୀଙ୍କ ପୂଜା ସମ୍ପର୍କରେ ମଧ୍ୟ ଏଥିରେ ବର୍ଣ୍ଣନା କରିଛନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଭଗବାନ
ଶ୍ରୀକୃଷ୍ଣ ଏହି ବିଷୟରେ କ'ଣ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ଯେ ମୁଁ ସମ୍ପୂର୍ଣ୍ଣ ଭୂତସ୍ଥିତ ସମସ୍ତଙ୍କର ଆତ୍ମା ଅଟେ ତଥା ସମସ୍ତ ଭୂତଙ୍କର ଆଦି ମଧ୍ୟ ମୁଁ ଏବଂ ଅନ୍ତ ମଧ୍ୟ ମୁଁ। ମୁଁ
ବେଦରେ ସମବେଦ ଅଟେ। ବେଦତାରେ ଇନ୍ଦ୍ର ମୁଁ ଅଟେ। ଇନ୍ଦ୍ରିୟରେ ମୁଁ ହିଁ ମନ ଏବଂ ଭୂତ ପ୍ରାଣୀଙ୍କର ଚେତନା, ଜୀବନର ଶକ୍ତି ମୁଁ ଅଟେ। ମୁଁ ଏକାଦଶ ରୁଦ୍ରରେ ଶଙ୍କର ମୁଁ।
ଯକ୍ଷ ତଥା ରାକ୍ଷସରେ ଧନର ସ୍ୱାମୀ କୁବେର ମୁଁ। ମୁଁ ଆଠଟି ବସ୍ତୁରେ ଅଗ୍ନି ମୁଁ ଏବଂ ଶିଖରବାଲା ପର୍ବତରେ ସୁମେରୁ ପର୍ବତ ମୁଁ। ମୁଁ ମହର୍ଷିରେ ଭୃଗୁ ମୁଁ ଏବଂ ଶବ୍ଦରେ ଗୋଟେ
ଅକ୍ଷର ଅର୍ଥାତ୍ ଓଙ୍କାର ମୁଁ। ସବୁ ପ୍ରକାରର ଯଜ୍ଞ ଏବଂ ଉପଯଜ୍ଞରେ ସ୍ଥିର ରହିବା ବାଲାଙ୍କ ଭିତରେ ହିମାଳୟ ପର୍ବତ ମୁଁ। ଆଉ ପବିତ୍ର କରିବା ବାଲା ମଧ୍ୟରେ ମୁଁ ବାୟୁ ଏବଂ ଅସ୍ତ୍ରଧାରୀଙ୍କର ପାଖରେ ମୁଁ ଶ୍ରୀରାମ ଏବଂ ମାଛଙ୍କର ମଧ୍ୟରେ ମୁଁ କୁମ୍ଭୀର ମୁଁ। ଆଉ ନଦୀମାନଙ୍କ ମଧ୍ୟରେ ଭାଗୀରଥି ଗଙ୍ଗା ମୁଁ। ସୃଷ୍ଟିରେ ଆଦି ଅନ୍ତ ତଥା ମଧ୍ୟ ବି ମୁଁ ହିଁ ଅଟେ। ମୁଁ ବିଦ୍ୟା ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ଅର୍ଥାତ୍ ବ୍ରହ୍ମବିଦ୍ୟାରେ ପରସ୍ପରକୁ ବିବାଦ କରୁଥିବା ସମସ୍ତଙ୍କର ଦ୍ୱନ୍ଦ୍ୱ ନିବାରଣ କରୁଥିବା ବାଦ ମୁଁ ଅଟେ। ଅର୍ଥାତ୍ ଭଗବାନ କୁହନ୍ତି, ଏହି ସାରା ଜଗତରେ କଣ କଣ ପ୍ରତିଟି ମୁଁ ହିଁ ଅଟେ। ସବୁ ମୋରିଠାରୁ ଆରମ୍ଭ ଏବଂ ମୋରିଠାରୁ ଅନ୍ତ। ଜ୍ଞାନୀ ଲୋକମାନେ ମୋର ନିବାସ ସମସ୍ତ ପଶୁ ଏବଂ ପ୍ରାଣୀଙ୍କଠାରେ ଦେଖିଥାନ୍ତି। ମୁଁ ବ୍ରାହ୍ମଣରେ ବି ଉପସ୍ଥିତ ଅଛି ଏବଂ ଚଣ୍ଡାଳରେ ବି ମୁଁ ହିଁ ଉପସ୍ଥିତ ଅଛି। ଗାଈରେ ବି ମୁଁ ହିଁ ଅଛି ତଥା ଗଜରାଜରେ ବି ମୁଁ ହିଁ ଅଛି। ଏ ସମସ୍ତ ସଂସାରରେ କୌଣସି ବି ପଶୁ ତୁଚ୍ଛ ନୁହେଁ। କେବଳ ମନୁଷ୍ୟମାନେ ହିଁ ମାୟା ଏବଂ ମୋହରେ ଛନ୍ଦି ହୋଇ ତୁଚ୍ଛ ଏବଂ ଅବସ୍ତୁତ୍ୱରେ ଆବିଷ୍କାର କରିଛନ୍ତି। ହେଲେ ମନୁଷ୍ୟ ଏଣିକି ଯାହାର ବି ପୂଜା କରୁ, ସିଏ ମୋରି ହିଁ ପୂଜା କରିଥାଏ। ଅର୍ଥାତ୍ କର୍ମ ହିଁ ମୁଁ ହିଁ ଏବଂ ଫଳ ବି ମୁଁ ହିଁ ଅଟେ। ତେଣୁ ରେ
ସମସ୍ତ ମନୁଷ୍ୟ ସମସ୍ତ ପ୍ରକାର ମୋହ, ମାୟା, ଲୋଭ, କ୍ରୋଧ, ଈର୍ଷା, ଅହଙ୍କାର ସବୁକୁ ଛାଡ଼ିକି ମୋତେ ହିଁ ଆରାଧନା କରୁ।
କାରଣ ସବୁ ସୁଖ ଦୁଃଖର କାରଣ ମଧ୍ୟ ମୁଁ ହିଁ ଅଟେ। କେବଳ ମୋରି ପ୍ରାପ୍ତିରୁ ତୋତେ ଏସବୁଥିରୁ ମୁକ୍ତି ମିଳିପାରିବ। ତେବେ ବନ୍ଧୁଗଣ, ଆପଣ ଯଦି ଯେଉଁ ଭଗବାନଙ୍କର ପୂଜା କରୁଛନ୍ତି, ତେବେ ସେ କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ହିଁ ପୂଜା କରିଛନ୍ତି।
ସମସ୍ତ ପୂଜା ତାଙ୍କରି ପାଖରେ ସମର୍ପିତ ହୋଇଯାଏ। ଏହିପରି ଆପଣଙ୍କର ସବୁ ସୁଖ ଦୁଃଖର ଫଳ ଭଗବାନ ଶ୍ରୀକୃଷ୍ଣ ହିଁ ପ୍ରଦାନ କରିଥାନ୍ତି। ଆପଣ ଯେଉଁ ଆତ୍ମା ପରଆତ୍ମାଙ୍କ ପରମେଶ୍ୱରଙ୍କର ପୂଜା କଲେ ମଧ୍ୟ ତାହା ଭଗବାନ ଶ୍ରୀକୃଷ୍ଣଙ୍କର ପାଦରେ ହିଁ ପହଞ୍ଚିବ। ତେବେ ସର୍ବଦା ପରମବ୍ରହ୍ମଙ୍କ ପାଖରେ ସମର୍ପିତ ରୁହନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛି ଏହା ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଲେଖାଟି ଭଲ ଲାଗିଥାଏ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହାକୁ ନେଇ ଆପଣ ମତାମତ କମେଣ୍ଟ କରନ୍ତୁ। ଆଗକୁ ଆମ ସହିତ ରହିବା ପାଇଁ ପେଜକୁ ଲାଇକ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।